ଯୋଗେନ୍ଦ୍ର ଦାସ ଓରଫ ବବଲୁ ହତ୍ୟାକାଣ୍ଡର ଘଟିଛି, ଏବେ ଘଟଣା ଉପରୁ ପରଦା ହଟିଛି। ଇଏ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛନ୍ତି ସେହି ୫ ଅଭିଯୁକ୍ତ ଯିଏ ବବଲୁକୁ ଆକ୍ରମଣ କରିଥିଲେ ଯେତେବେଳେ ୨୭ ତାରିଖ, ଅର୍ଥାତ୍ ଡିସେମ୍ବର ୨୭ ତାରିଖ ୨୦୨୫ ମସିହା ସନ୍ଧ୍ୟା ସମୟରେ ବବଲୁ ଯେତେବେଳେ ଘର ସାମ୍ନାରେ ଗାଡ଼ି ପାର୍କିଂ କରିଥିଲା, ଆଉ ପାର୍କିଂ କରିବା ସମୟରେ ତ୍ରିକୋଣୀୟ ପ୍ରେମକୁ କେନ୍ଦ୍ର କରି ଏମାନେ ଆକ୍ରମଣ କରିଥିଲେ। ସିଧାସଳଖ କମିଶନରେଟ୍ ପୋଲିସ ଆଜି ସୂଚନା ଦେଇଛନ୍ତି। ଆଉ ଇଏ ହେଉଛନ୍ତି ସେଇ ୫ ଅଭିଯୁକ୍ତ ଯାହା ନାଁରେ ମାଳ ମାଳ ଯେଉଁ ଅପରାଧିକ ମାମଲା ରହିଛି। ଆଉ ଜଣେ ରହୁଛି ଯିଏ ରହିଛି ବଙ୍ଗାଳୀ ରାଜା, ଯିଏ ରାଜା ରାୟ, ଆଉ କାଳିଆ ମହାନ୍ତି, ଶନି ନାୟକ ଯିଏ ଚାଇନା, ଆଉ ରାଜେଶ ନାୟକ ଆଉ ରାଜେଶ ବେହେରା। ଇଏ ଯେଉଁ ୫ ଜଣ ଥିଲେ ବବଲୁକୁ ହତ୍ୟା କରିଥିଲେ, କାରଣ ତ୍ରିକୋଣୀୟ ପ୍ରେମ। ଯେତେବେଳେ ତ୍ରିକୋଣୀୟ ପ୍ରେମକୁ ନେଇ ବାରମ୍ବାର ବବଲୁକୁ ଧମକ ଦେଇଥିଲେ, ବବଲୁ ପୂର୍ବରୁ ବିବାହିତ ମଧ୍ୟ ଥିଲେ, କିନ୍ତୁ ଯେତେବେଳେ କୌଣସି କାରଣକୁ ନେଇ ବଚସା ହୋଇଥିଲା ଏମାନେ ଆକ୍ରମଣ କରିଥିଲେ। ଆଉ ଖଣ୍ଡାରେ ଚୋଟ ଉପରେ ଚୋଟ ପକାଇ ଚାଲି ଯେତେବେଳେ ୨୭ ତାରିଖରେ ଆକ୍ରମଣ କରିଥିଲେ, ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ତାପରେ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଆଉ ନୂଆ ବର୍ଷରେ ମୁଣ୍ଡ ଗଡ଼ିଥିଲା ବବଲୁଙ୍କର, ଜୀବନ ଚାଲିଯାଇଥିଲା ଜାନୁଆରୀ ୧ରେ। ଆଉ ଇଏ ଯିବା ପରେ ନୟାପଲ୍ଲୀ ଥାନା ପକ୍ଷରୁ ଏକ ଅପରାଧିକ ଯେଉଁ ହତ୍ୟା ମାମଲା ରୁଜୁ କରି ଏମାନଙ୍କୁ ଖୋଜିଥିଲା। ଆଉ ଏମାନେ ଗୁଜୁରାଟରେ ଗୋଟିଏ ସ୍ଥାନରେ ଲୁଚିଥିଲେ। ଆଉ ଏ ଲୁଚିବା ପରେ କମିଶନରେଟ୍ ପୋଲିସ ଏମାନଙ୍କୁ ବାନ୍ଧିଛି, ଏବେ କୋର୍ଟ ଚାଲାଣ କରୁଛି। ଯେତେବେଳେ ପରିବାର ପକ୍ଷରୁ କୁହାଯାଉଥିଲା କି ପ୍ରେମଜନିତ ଆକ୍ରମଣ ନୁହଁ, ବରଂ ଇଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିଲା, କିନ୍ତୁ ଏହାରି ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି କମିଶନରେଟ୍ ପୋଲିସ। ଆଜି ଏକ ପ୍ରେସମିଟ୍ ଜରିଆରେ ସମସ୍ତ ସୂଚନା ଦେବା ସହିତ ଏ ୫ ଜଣଙ୍କୁ ପୁରା କ୍ୟାମେରା ସାମ୍ନାକୁ ଆଣିଛନ୍ତି। ଆଉ ଏମାନଙ୍କୁ ଏବେ କୋର୍ଟ ଚାଲାଣ କରାଯାଇ ଜେଲ୍ ପଠାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ନୟାପଲ୍ଲୀରେ ଗୋଟେ ମର୍ଡର କେସ୍ ହେଇଥିଲା। ନାରାୟଣ ବସ୍ତିରେ ଜିତେନ୍ଦ୍ର ଦାସ ଏଲିଆସ୍ ବବଲୁ ଗୋଟେ ସାର୍ପ ୱେପନରେ ତାଙ୍କୁ ଆଟାକ୍ ହେଇଥିଲା। ଏଇ ଲୋକ ଏଇ ଆଟାକ୍ ପରେ ପରେ ତାଙ୍କୁ ଏମ୍ସକୁ ନିଆଯାଇଥିଲା, ଯାହା ପରେ ତାଙ୍କର ସେଠି ମୃତ୍ୟୁ ହେଲା। ଏଇଟା ହେଇଥିଲା 1 ଜାନୁଆରୀ। ଏହା ମୃତ୍ୟୁ ପରେ ଆମେ ଏଇଟା ଜାଣିବାକୁ ପାଇଥିଲୁ ଯେ ଏଇଟା ଗୋଟେ ପ୍ରେମ ପ୍ରସଙ୍ଗର ଟ୍ରାଇଙ୍ଗଲକୁ ନେଇକି ଏଇଟା ଏଇ ହତ୍ୟାଟା କରାହେଇଛି। ସେତେବେଳେ ଆମେ ଦୁଇ ଜଣକୁ ଆରେଷ୍ଟ କରିଥିଲୁ ଯେ ଯାହା ଏ ବିଷୟରେ ଜଣେ ଜୁଭେନାଇଲ୍ ଥିଲେ, ତାଙ୍କୁ ସେଟା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ସାମ୍ନା ରଖା ପଠା ହେଲା ଏବଂ ଏକ ଜଣକୁ ଆରେଷ୍ଟ କରାହେଇଥିଲା। ଏଇ ସବୁ ଏଟା କାଣ୍ଡରେ ସାଥ ଦେବା ପାଇଁ। କିନ୍ତୁ ମେନ୍ ଲୋକ ସେତେବେଳେ ବି ଏଟ୍ ଲାର୍ଜ ରହିଲେ। ଏବେ ଆମେ ଫାଇନାଲି ସମସ୍ତଙ୍କୁ ଆରେଷ୍ଟ କଲୁ। ୫ ଜଣ ଲୋକ ଆରେଷ୍ଟ ହେଇଛନ୍ତି ଏବେ, ଯାହାର ନାଁ ରାଜା ରାୟ, କାଳିଆ ମହାନ୍ତି, ସାନି ନାୟକ, ରାଜେଶ ନାୟକ, ରାଜେଶ ବେହେରା, ଏସବୁ ବି ସେଇ ବସ୍ତିର ଲୋକ ଅଛନ୍ତି। ଏବେ ଏମାନଙ୍କୁ ବିଭିନ୍ନ ପ୍ରକାର ସୂଚନା, ଇନଫର୍ମେସନ୍, ଇଣ୍ଟେଲିଜେନ୍ସ ଏବଂ ତାର ଏନାଲିସିସ୍ କରିକି ଏମାନଙ୍କୁ କରାହେଇଛି। ସେମାନଙ୍କୁ ଗୁଜରାଟରେ ପତା ମିଳିଥିଲା, ମାନେ ଗୁଜରାଟରେ ଗୋଟେ ଜାଗାରେ ଆତ୍ମଗୋପନ କରୁଥିଲେ, ଯେଉଁ ଜାଗାରେ ସେମାନଙ୍କୁ ଏଟା ଠାବ କରିକି ଏମାନଙ୍କୁ ରାଉଣ୍ଡ ଅପ୍ କରିକି ଆମେ ଏଠି ଆରେଷ୍ଟ କରିପାରିଛୁ। ଏମାନଙ୍କୁ ଆଗରୁ ବି କେସ୍ ଅଛନ୍ତି। ଜଣେ ଆକ୍ୟୁଜ୍ଡ ରାଜେଶ ନାୟକର ଦୁଇଟା କେସ୍ ଆଉ ସାନି ନାୟକର ଦୁଇଟା କେସ୍ ଅଛନ୍ତି। ସେମାନଙ୍କ ପାଖରେ ମୋବାଇଲ ଫୋନ୍ ଆଉ କଟୁରୀ ଇତ୍ୟାଦି ଯେଉଁଠି ମର୍ଡର ୱେପନ୍ ହେଇଛି, ଏସବୁ ସିଜ୍ ହେଇଛି। ଯାହା ଆମେ ଏଟା କହିଲୁ ଯେ ଏଟା ଗୋଟେ ଟ୍ରାଇଏଙ୍ଗଲ, ତ୍ରିକୋଣୀୟ ଗୋଟେ ପ୍ରେମ ପ୍ରସଙ୍ଗକୁ ନେଇକି ଏଟା ହତ୍ୟା, ଏଇଟା ମୋଟିଭ ଅଛି ପ୍ରେମ ପ୍ରସଙ୍ଗ। ଏଇଟା ପ୍ରେମ ପ୍ରସଙ୍ଗକୁ ନେଇକି ଯାହା ଏଟା ମୋଟିଭ ଅଛି, ସେ ତା ଉପରେ ଏଇଟା ହତ୍ୟାର କାରଣ ଅଛି। ଏଟା ସବୁ ସମସ୍ତେ ଏଟା ୫ ଜଣ ଯେଉଁ ଆମେ ଆରେଷ୍ଟ କରିଛୁ, ଏଟା ଗୋଟେ କେସ୍ ପାଇଁ। ଆପଣଙ୍କ ପାଖରେ ଯାହା ଏଡିସନାଲ ଇନଫର୍ମେସନ୍ ଥିବ, ତା ଭିତରେ ଆପଣ ନିଜେ ନିଜେ ରିପୋର୍ଟିଂରେ ଯୋଡ଼ି ପାରିବେ।
ଆମେ ଲୋକମାନଙ୍କ ନାଁ, ଯେହେତୁ କି ଆମେ ପ୍ରେମ ପ୍ରସଙ୍ଗ ଇତ୍ୟାଦି ଆମେ ନାଁ ଇତ୍ୟାଦି ଦେଉନୁ, ଲୋକମାନଙ୍କ ନାଁ ଅଛି, ଆକ୍ୟୁଜ୍ ମାନଙ୍କ ନାଁ ଅଛି, ତେଣୁକରି ଆମେ ଏଟା ଗ୍ରାଫିକ୍ ଡିଟେଲ କହୁନୁ। ବାକି ଆପଣଙ୍କୁ ଫିନିଶ ପ୍ରଡକ୍ଟ ଦିଆହେଲା, ବାକି ଆପଣ ଖୋଲ ତାଡ଼ କରନ୍ତୁ। ଏଟା ଯାହା ଯାହା ଅଛି ପ୍ରଡକ୍ଟ ତାହା ବିଲକୁଲ ଠିକ୍ ଅଛି। ଗୁଜୁରାଟ ହିଁ ଯାଇଥିଲେ। ସେଟା ଆମେ ଜାଣିବା ପାଇଁ ଅଛି ଯେ ଯେବେ ତାକୁ ଟ୍ରାକ୍ ରଖେ ଅନ୍ୟମାନେ ଯେମିତି ନ କରିପାରିବେ, କିନ୍ତୁ ବାକି।
ଭିଜୁଆଲ ନେଇପାରିବେ, ସେମାନେ ଅଛନ୍ତି।